ଇରାନ ସହ ଯୁଦ୍ଧ ସମୟରେ ହର୍ମୁଜ ପ୍ରଣାଳୀକୁ ନେଇ ଟେନସନ ଥମି ନଥିବା ବେଳେ ଆମେରିକା ଇଣ୍ଡୋନେସିଆ ସହିତ ମିଶି ଏକ ନୂଆ ମୁଣ୍ଡ ବ୍ୟଥା ଆଣିବାକୁ ଯାଉଛି। ମାନେ ବିଶ୍ୱ ବାଣିଜ୍ୟ ପାଇଁ ଏକ ପ୍ରମୁଖ ଧମନୀ ଭାବରେ ବିବେଚିତ ମଲାକା ପ୍ରଣାଳୀ ଉପରେ ଆମେରିକା ଏହାର ଧ୍ୟାନ ଆକର୍ଷଣ କରିଛି। ଏହା ଉପରେ ପଡ଼ିଛି ଟ୍ରମ୍ପଙ୍କ ଲୋଲୁପ ଦୃଷ୍ଟି। ତେବେ ବିବିସି ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ପ୍ରାୟ 90,000 ଜାହାଜ ମଲାକା ଦେଇ ଯାତାୟାତ କରେ। ଏହି ପ୍ରଣାଳୀ ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗରକୁ ସଂଯୋଗ କରିଥାଏ। ଏହା ତେଲଠାରୁ ଅନ୍ୟାନ୍ୟ ସାମଗ୍ରୀ ପାଇଁ ଏକ ପ୍ରମୁଖ ବାଣିଜ୍ୟ ପଥ ଅଟେ। ଏହା ବିଶ୍ୱ ବାଣିଜ୍ୟର 40% ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଥ। ଫଳସ୍ୱରୂପ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଭାରତର ପଡ଼ୋଶୀରେ ଅବସ୍ଥିତ ମଲାକା ପ୍ରଣାଳୀ ଉପରେ ଧ୍ୟାନ ଦେଇଛନ୍ତି। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ମଲାକାର ଅବରୋଧ ଭାରତ ଉପରେ କି ପ୍ରଭାବ ପକାଇପାରେ? କାରଣ ମଲାକା ପ୍ରଣାଳୀ ଭାରତର ବହୁତ ନିକଟରେ ଅବସ୍ଥିତ। ଏହା ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ଚୀନ ସାଗରକୁ ସଂଯୋଗ କରୁଥିବା ଏକ ଜଳପଥ ଅଟେ। ଏହା ଇଣ୍ଡୋନେସିଆ ଦ୍ୱୀପପୁଞ୍ଜ ମଧ୍ୟରେ ଅବସ୍ଥିତ। ପଶ୍ଚିମରେ ସୁମାତ୍ରା ଏବଂ ପୂର୍ବରେ ଉପଦ୍ୱୀପ ମାଲେସିଆ ଏବଂ ଦକ୍ଷିଣତମ ଥାଇଲାଣ୍ଡ ସମେତ ସୀମାବଦ୍ଧ। ଏହି ପ୍ରଣାଳୀ ପ୍ରାୟ 65,000 ବର୍ଗ କିଲୋମିଟର ବ୍ୟାପିଛି। ଏହି ପ୍ରଣାଳୀ ପ୍ରାୟ 800 କିଲୋମିଟର ଲମ୍ବା, ଦକ୍ଷିଣରେ ମାତ୍ର 65 କିଲୋମିଟର ପ୍ରସ୍ଥ ସହିତ ରହିଛି। ଉତ୍ତର ଦିଗରେ ସୁମାତ୍ରା ଉପକୂଳର ଦ୍ୱୀପପୁଞ୍ଜ ଏବଂ ମୁଖ୍ୟ ଭୂମିରେ କ୍ରାଇସ୍ଥମସ୍ ମଧ୍ୟରେ 250 କିଲୋମିଟର ପର୍ଯ୍ୟନ୍ତ ପ୍ରଶସ୍ତ ହୋଇଛି। ଏହାକୁ ମାଲୟ ଉପକୂଳରେ ଥିବା ମେଲାକା ବାଣିଜ୍ୟ ବନ୍ଦର ନାମରେ ନାମିତ କରାଯାଇଛି। ତେବେ ଭାରତର ସମୁଦ୍ର ଆଧାରିତ ବାଣିଜ୍ୟର ପ୍ରାୟ 60% ଏବଂ ଏହାର ଏଲ୍ଏନ୍ଜି ଆମଦାନୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ମଲାକା ପ୍ରଣାଳୀ ଦେଇ ଗତି କରେ। ଆଉ ଟ୍ରମ୍ପ ଭଲ ଭାବରେ ଜାଣନ୍ତି ଯେ ଅନେକ ଭାରତ ଚୀନ ଜାହାଜ ମଲାକା ଦେଇ ହିଁ ଯାଇଥାଏ। ତେଣୁ ଏହା ଉପରେ ବର୍ତ୍ତମାନ ଟ୍ରମ୍ପଙ୍କ ଆଖି ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।